କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ଜଗମୋହନପୁର ଠାରେ ଆଜି ଶ୍ରଦ୍ଧା ସେବା ସହଯୋଗ ସଂଗଠନର ସହଯୋଗରେ ତିନୋଟି ପାଗଳ ଏବଂ ଦୁଇଟି ପାଗଳୀଙ୍କୁ ଚିକିତ୍ସା ପାଇଁ କେନ୍ଦୁଝର ଡିଏମ୍ଏଫ୍ ପରିଚାଳିତ ଆଶ୍ରୟକୁ ପଠାଯାଇଛି। ଏହା ହେଉଛି ତେଲକୋଇ ବ୍ଲକର ଜଗମୋହନପୁର ବଜାରରେ ପ୍ରଥମ ଓ କେନ୍ଦୁଝର ଡିଏମ୍ଏଫ୍ ପରିଚାଳିତ ଆଶ୍ରୟର ପ୍ରଥମ କାର୍ଯ୍ୟକ୍ରମ। ଏହା ଆଜି ସକାଳ 10 ଘଟିକା ସମୟରେ ଶ୍ରଦ୍ଧା ସେବା ସହଯୋଗ ସଂଗଠନର ସମସ୍ତ ସଦସ୍ୟମାନେ ଜଗମୋହନପୁର ଶିବ ମନ୍ଦିରରେ ପାଗଳମାନଙ୍କ ଆରୋଗ୍ୟ ପାଇଁ ପୂଜା ଅର୍ଚ୍ଚନା କରି ତାଙ୍କର ମଙ୍ଗଳ କାମନା କରିଥିଲେ। ପରେ ସେମାନେ 5 ଜଣ ପାଗଳ ପାଗଳୀଙ୍କୁ ଏକାଠି କରି ସଫା ସୁତୁରା କରିଥିଲେ ଓ ନୂଆ ବସ୍ତ୍ର ପିନ୍ଧାଇ ଜଳଖିଆ ଖାଇବାକୁ ଦେଇଥିଲେ। କିଛି ସମୟ ପରେ ସେମାନେ ସମସ୍ତଙ୍କ ସହଯୋଗ କ୍ରମେ ଆମ୍ବୁଲାନ୍ସରେ ବସାଇ ପଠାଇଥିଲେ। ଏହି କାର୍ଯ୍ୟକ୍ରମକୁ ଦେଖି ବୁଦ୍ଧିଜୀବୀ ଓ ସମାଜସେବୀମାନେ ଶ୍ରଦ୍ଧା ସେବା ସହଯୋଗ ସଂଗଠନକୁ ଅନେକ ପ୍ରଶଂସା କରିଛନ୍ତି। ଏଠାରେ ଆଜି ସଂଗଠନର ସଂଗଠକ ହରେକୃଷ୍ଣ ଆପଟ, ହେମନ୍ତ ଖୁଣ୍ଟିଆ, ବିଜୁ ମହାକୁଡ଼, ସୁମନ୍ତ ବାରିକି, ଶରତଚନ୍ଦ୍ର ନାୟକ, ସୁବର୍ଣ୍ଣ ନାୟକ, ବିଭୁ ଦତ୍ତ ଖିଲାର, ବାପୁନ ପଲେଇ, ଟୁନା ବାରିକ ଓ ସଂଗଠନର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ ଏବଂ ଜଣେ ସମାଜସେବୀ ଓ ପାଲଲହଡ଼ା ବ୍ଲକର ଶ୍ରଦ୍ଧା ସେବା ସହଯୋଗ ସଂଗଠନର ମୁଖ୍ୟ ବ୍ୟକ୍ତି ଅବନ୍ତୀକାନ୍ତ ସାହୁ ଯୋଗଦାନ କରିଥିଲେ। ପାଗଳମାନଙ୍କୁ ପଠାଇବା ବେଳେ ଶହ ଶହ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ହରେକୃଷ୍ଣ ଆପଟ ଆଉ ତେଲକୋଇ ବ୍ଲକର ଆମର ଯେଉଁ ଶ୍ରଦ୍ଧା ସେବା ସଂଗଠନ ହେଇଛି, ତାର ସଂଗଠକ।
ଆଚ୍ଛା, ଆପଣମାନେ ଯେଉଁ ଆଜି ଏଇ ଯେଉଁ କାମ କଲେ, ଯେଉଁ ଡିଏମ୍ଏଫ୍ର ଆଶା ଯେଉଁ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି ଜିଲ୍ଲାରେ, ଏଇ ଜଗମୋହନପୁରଠୁ ତାହା ଆରମ୍ଭ ହେଲା ଏବଂ ତାହା ଆପଣଙ୍କ ଜରିଆରେ ପ୍ରଥମ ଆଜି ଆରମ୍ଭ ହେଲା, କ'ଣ କହିବେ ତାକୁ ନେଇ?
ଦେଖନ୍ତୁ, ଏଇ ଜିନିଷଟା ତ ବହୁତ ବଡ଼ ଖୁସିର ଜିନିଷ, କାହିଁକି ଆମେ ଆକ୍ଚୁଆଲି ଦେଖିଲୁ ଏଇଭଳିଆ ଜିନିଷଟା ସେବା ସଂଗଠନ ଆମ ଅଞ୍ଚଳରେ ନାହିଁ। ଆମେ 5-6 ମାସ ପୂର୍ବରୁ ଦେଖିଲୁ ଯେ ଆମ ଜଗମୋହନପୁର ପଞ୍ଚାୟତ ଅଞ୍ଚଳରେ କିଛି ମାନେ ଯେଉଁଟା ମେଣ୍ଟାଲ୍ ଡିସଅର୍ଡ଼ର ଅଛନ୍ତି, ସେମାନେ ତ ବହୁତ ଖରା ବର୍ଷାରେ ବହୁତ ଅସୁବିଧାର ହଇରାଣ ହରକତ ହେଉଛନ୍ତି। ସେଥିପାଇଁ ସେଇ ଜିନିଷଟାକୁ ଆମେ ନେଇକି ଜିଲ୍ଲା ପ୍ରଶାସନ ଅଧିକାରୀ ଯିଏ କଲେକ୍ଟର ମହୋଦୟ ସାର୍ଙ୍କୁ ଆମେ ଗୋଟେ ଆବେଦନ ଦ୍ୱାରା, ସଂଗଠନର ସମସ୍ତ ପିଲାମାନଙ୍କ ମେମ୍ବର ଦ୍ୱାରା ଆମେ ଆପ୍ଲାଏ କରିଥିଲୁ, ଆବେଦନ କରିଥିଲୁ। ତ ସେ ବି ଯାହା ହଉ ଶୁଣିଲେ। ତ I would like to thanks our collector sir and also Jagannath Modi sir, କାହିଁକି ସେମାନେ ଯାହା ହଉ ଆମ କଥାଟା ଶୁଣିକି ସେ ପାଗଳ ଗୁଡ଼ାକୁ ଆପ୍ରୁଭାଲ୍ ଦେଲେ କି ଆଉ ତାଙ୍କର ରିହାବିଲିଟେସନ୍ ଫେସିଲିଟି ଆଉ ମେଣ୍ଟାଲ୍ ଟ୍ରିଟମେଣ୍ଟ ପାଇଁ। ତ ଆଉ I will thank to our team, all members, କାହିଁକି ସେମାନେ ସମସ୍ତେ ଯାହା ହଉ ସାହାଯ୍ୟ କଲେ ବୋଲି ଏଇ ଜିନିଷଟା ହେଇପାରିଲା। ତାଙ୍କ ସହାୟତା ଦ୍ୱାରା ହିଁ ଆମେ ଏଇ ଜିନିଷଟା ମିଶନରେ ସକ୍ସେସଫୁଲ୍ ହେଇପାରିଲୁ।
ଆଚ୍ଛା ସାର୍, ଏଇ ଯେଉଁ ବର୍ତ୍ତମାନ ଜଣେ ସଂଗଠନଙ୍କ ଦ୍ୱାରା ଆପଣମାନେ କିଛି ପାଗଳ ଲୋକଙ୍କୁ ନେଉଛନ୍ତି ଡିଏଚ୍ଏସ୍, ସାର୍ କେଉଁଠୁ ଆପଣମାନେ ଇନଫର୍ମେସନ୍ ପାଇଲେ, କିଏ ଆପଣଙ୍କୁ ଜଣାଇଥିଲା ଆଉ ଏମାନଙ୍କୁ ଯେଉଁ ନେଲା ପରେ କେଉଁଠି ଟ୍ରିଟମେଣ୍ଟ କରାଗଲା?
ଡିଏମ୍ଏଫ୍ କେନ୍ଦୁଝରଙ୍କ ଦ୍ୱାରା ପରିଚାଳିତ ଡିଏମ୍ଏଫ୍ ଆଶ୍ରୟ ଏକ ମେଣ୍ଟାଲି ଇଲ୍ ହୋମ୍ କାଲି ଶୁଭାରମ୍ଭ ହୋଇଛି। ସେଥିପାଇଁ କେନ୍ଦୁଝର ଜିଲ୍ଲାରେ ଯେକୌଣସି ମେଣ୍ଟାଲି ପେସେଣ୍ଟ ରାସ୍ତାରେ ବୁଲୁଥିବ ବା ଘରେ ଥିବ, ସେମାନଙ୍କୁ ସେଠି ଟ୍ରିଟମେଣ୍ଟ କରାଯିବ, ଫିଜିଓଥେରାପି ସବୁ କରାଯିବ, କେମିତି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ ସେଇ କାର୍ଯ୍ୟକ୍ରମ କରାଯିବ। ସେଇଟା ଡିଏମ୍ଏଫ୍ଙ୍କ ଦ୍ୱାରା ପରିଚାଳିତ ହେଉଛି ଆଉ ଡିଏସ୍ଏସ୍ ଆର ନୋଡ଼ାଲ ଅଫିସର ଅଛନ୍ତି କେନ୍ଦୁଝର।
ସେଇ ପ୍ରକ୍ରିୟାରେ ଆଜି ସାର୍ ଏଇ କାର୍ଯ୍ୟକ୍ରମ ଆରମ୍ଭ
ଆରମ୍ଭ ଆଜି ଏଇ କାର୍ଯ୍ୟକ୍ରମ ଏଇଠୁ ଆରମ୍ଭ ହୋଇଛି ଆଜି।
କୁମାର ଖୁଣ୍ଟିଆ, ଜଗମୋହନପୁର ସମାଜସେବୀ।
ଆଚ୍ଛା ଆଜ୍ଞା, ଆଜି ଗୋଟେ ଅଦ୍ଭୁତପୂର୍ବ କାର୍ଯ୍ୟକ୍ରମ ଜିଲ୍ଲାରେ ଆରମ୍ଭ ହୋଇଛି ଯେ ଜିଲ୍ଲାରେ କୌଣସି ବଜାରରେ, କୌଣସି ରାସ୍ତାଘାଟରେ ଆଉ ପାଗଳ ଦେଖିବାକୁ ମିଳିବନି। ଡିଏମ୍ଏଫ୍ ଆଶ୍ରା ସହାୟତାରେ ଏସବୁ କାର୍ଯ୍ୟକ୍ରମ ଆଜି ଜଗମୋହନପୁର ଆରମ୍ଭ ହୋଇଛି, ଯାହା ଶ୍ରଦ୍ଧା ସେବା ସଂଗଠନ ଜରିଆରେ ଆଜି ଏଠୁ ଆରମ୍ଭ ହୋଇଛି। ତାକୁ ନେଇକି କ'ଣ କହିବେ ଆଜ୍ଞା?
ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ। କେନ୍ଦୁଝର ଜିଲ୍ଲା ଡିଏମ୍ଏଫ୍ ଫଣ୍ଡ ତରଫରୁ ଯେଉଁ ଆଶ୍ରା କାର୍ଯ୍ୟକ୍ରମରେ ଆମ ଜିଲ୍ଲାରେ ବୁଲୁଥିବା ମେଣ୍ଟାଲି ଇଲନେସ୍ ପର୍ସନକୁ ରେସ୍କ୍ୟୁ କରି ତାଙ୍କୁ ଜିଲ୍ଲା ହେଡ଼କ୍ୱାର୍ଟରରେ ଯେଉଁ ଅଛି ସ୍ୱାସ୍ଥ୍ୟ ସେବା, ସେଠି ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କ ତରଫରୁ ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଉ ବିଶେଷ ଖୁସିର କଥା, ଆମ ଅଞ୍ଚଳ ଜଗମୋହନପୁର ଅଞ୍ଚଳର ଶ୍ରଦ୍ଧା ସେବା ସହଯୋଗ ସଂଗଠନର ଯୁବକବର୍ଗମାନେ ଏଥିରେ ସହଯୋଗରେ ସାମିଲ ହୋଇଛନ୍ତି। ଆମେ ବୁଦ୍ଧିଜୀବୀ ହିସାବରେ, ସ୍ଥାନୀୟ ସମାଜସେବୀ ହିସାବରେ ନିଶ୍ଚିତ ଭାବରେ ଏହାକୁ ଆମେ ସ୍ୱାଗତ କରୁଛୁ। ଏଇଟା କେନ୍ଦୁଝର ଜିଲ୍ଲାରେ ପ୍ରଥମ କରି ଆଜି ଆରମ୍ଭ ହୋଇଛି। ସେ ତତ୍ସଙ୍ଗେ ସଙ୍ଗେ ତେଲକୋଇ ବ୍ଲକର ଜଗମୋହନପୁର ବଜାରରେ ବୁଲୁଥିବା 3 ଜଣ ପୁରୁଷ ଏବଂ 2 ଜଣ ମହିଳାକୁ ସଂଗଠନର ପିଲାମାନେ ତାଙ୍କୁ ପ୍ରଥମେ ହେୟାର କଟିଂ କରିଛନ୍ତି। ସେ ସଫାସୁତୁରା କରିସାରିଲା ପରେ ନୂଆ ପୋଷାକ ପିନ୍ଧେଇ ଆମ୍ବୁଲାନ୍ସର କର୍ମଚାରୀଙ୍କ ସହଯୋଗରେ ତାଙ୍କୁ ଆଜି କେନ୍ଦୁଝର ଡାକ୍ତରଖାନାକୁ ପଠାଯାଇଛି ଏବଂ ସେମାନଙ୍କର ଆଶୁ ଆରୋଗ୍ୟ କାମନା ସହିତ ଆମେ ପୁଣି ସେମାନଙ୍କୁ ଭେଟିବୁ। ଏଥିପାଇଁ ଆମେ ବହୁତ ଖୁସି ଅଛୁ। ସ୍ଥାନୀୟ ବଜାରବାସୀ ମଧ୍ୟ ଏଥିରେ ସହଯୋଗ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଆଉ ମୁଁ ସ୍ୱାଗତ କରୁଛି ଆପଣଙ୍କ ମିଡ଼ିଆ ମାଧ୍ୟମରେ କେମିତି ଏହି କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରାଯାଇପାରିବ।
ଅବନୀକାନ୍ତ ସାହୁ, ଶ୍ରଦ୍ଧା ସେବା ସହଯୋଗର ଅଧ୍ୟକ୍ଷ।
ସାର୍, ଆପଣଙ୍କ ସଂଗଠନ ଇଏ ପାଲଡ଼ା ପଟେ ବି କାମ କରୁଛି, ତେଲକୋଇରେ ବି କାମ କରୁଛି, କିନ୍ତୁ ଆଜି ଯେଉଁ ଜିଲ୍ଲାର ଯେଉଁ ଡିଏମ୍ଏଫ୍ ଆଶ୍ରା ଯେଉଁ କାର୍ଯ୍ୟକ୍ରମ ଏଠି ଲଞ୍ଚ କରାହେଇଛି, ସେଥିରେ ଆପଣଙ୍କର ସଂଗଠନ ପ୍ରଥମ ଥର ପାଇଁ ସହଯୋଗ କରିଛି। କାରଣ ଆଜି ଏ ଯୋଜନାର ଏଠି ଶୁଭାରମ୍ଭ ହେଇଛି, ତାକୁ ନେଇ କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଏ ପିଲାମାନେ ଆମର ଜଗନ୍ନାଥପୁର ଯେଉଁ ଭାଇମାନେ ପାଲଲହଡ଼ାର ଯେଉଁ କାର୍ଯ୍ୟକଳାପ ଆମର ଶ୍ରଦ୍ଧା ସେବା ସହଯୋଗର ଦେଖିକି ଖୁସି ହେଇଥିଲେ, ଆଉ ସେମାନେ ମଧ୍ୟ ଶ୍ରଦ୍ଧା ସେବା ସହଯୋଗ ସହ ଯୋଡ଼ି ହେଇଥିଲେ ଆଉ ଏଠି ତାଙ୍କର କାର୍ଯ୍ୟକଳାପ ଆରମ୍ଭ କରିଥିଲେ। ଆଜି ବହୁତ ଖୁସିର କଥା କି ପାଲଲହଡ଼ାରେ ଆମର ତ 46ଟି ପଞ୍ଚାୟତ, ଆପଣ ଜାଣିଥିବେ, 46ଟି ପଞ୍ଚାୟତରେ ସବୁ ପଞ୍ଚାୟତରେ 30ରୁ 40 ଜଣ ଲେଖା ସଦସ୍ୟ ଗୋଟେ ଗୋଟେ ପଞ୍ଚାୟତରେ ଆମର ସଂଗଠନ ସହିତ ଜଡ଼ିତ ଅଛନ୍ତି। ସେଠି ବହୁତ ରୋଗୀମାନଙ୍କୁ ନେଇକି ବଡ଼ ବଡ଼ ହସ୍ପିଟାଲରେ ଶ୍ରଦ୍ଧା ସେବା ସହଯୋଗ ଫାଉଣ୍ଡେସନ୍ ମାଧ୍ୟମରେ ଭଲ କରିକି ଅଣା ହେଇଥିଲା। କୌଣସି ଲୋକ ଝିଅ ବାହାଘର କରିପାରୁନଥିଲା, ତାକୁ ସାହାଯ୍ୟ କଲା, ଝିଅ ବାହାଘର କରିଥିଲେ। ପାଠ ପଢ଼ିବା ପାଇଁ ସାହାଯ୍ୟ କଲା, ପାଠ ପଢ଼ା ବି ସାହାଯ୍ୟ କରିଥିଲେ ପିଲାମାନେ। କିନ୍ତୁ ଆଜି ଆଉ ଗୋଟେ ପାଦ ଅଧିକା ମାନେ ଜଗନ୍ନାଥପୁରର ଭାଇମାନଙ୍କୁ ଦେଖିଲି, ବହୁତ ଖୁସି ଲାଗୁଛି କି ପାଞ୍ଚଟି ପାଗଳକୁ ସେମାନେ ଡିଏମ୍ଏଫ୍ର ଯେଉଁ ଅଛି କେଉଁଝର ଆମର ଜିଲ୍ଲାପାଳ କରିଛନ୍ତି, ତା ମାଧ୍ୟମରେ ଏମାନେ ତାକୁ ପାଞ୍ଚଟି ପାଗଳକୁ ପଠାଇ ପାରିଲେ। ଆଉ ମୋତେ ନିମନ୍ତ୍ରଣ କରିଥିଲେ ଯେ ଖବର କରିଥିଲେ କି ଭାଇ ଆପଣ ଆସନ୍ତୁ। ଯାହା ମୋ ଦେହ ଖରାପ ଥିଲା ସତ୍ତ୍ୱେ ବି ମୁଁ ମନା କରିପାରିନଥିଲି ଆଉ ଆସିକି ପହଞ୍ଚିଥିଲି। ଦେଖିକି ବହୁତ ଖୁସି ଲାଗୁଛି। ଏ କାର୍ଯ୍ୟକ୍ରମ ଜାରି ରହିବ। ଆଗକୁ ମଧ୍ୟ ଯେକୌଣସି ପ୍ରକାର ଯଦି କିଛି କାହାର ଅସୁବିଧା ସୁବିଧା ହୁଏ, ଶ୍ରଦ୍ଧା ସେବା ସହଯୋଗ ଫାଉଣ୍ଡେସନ୍ ତରଫରୁ ତାକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବ।
ଆଜ୍ଞା।
କେନ୍ଦୁଝର ତେଲକୋଇରୁ ଅଜିତ କୁମାର ପଲେଇଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।